ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବିଜେପି ପାର୍ଟି ଅଫିସରେ ସେବା ପକ୍ଷ ପ୍ରଦର୍ଶନୀ ଉଦ୍ଘାଟନ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେବା ପକ୍ଷ ପ୍ରଦର୍ଶନୀରେ ରହିଛି ନରେନ୍ଦ୍ର ମୋଦିଙ୍କ ବାଲ୍ୟ ଜୀବନଠାରୁ ଆରମ୍ଭ କରି ତିନିଥର ପ୍ରଧାନମନ୍ତ୍ରୀ ହେବାର କାହାଣୀ, ଭାରତକୁ ବିକଶିତ କରିବା, ଯୁବକ ମହିଳାଙ୍କୁ ସ୍ୱାବଲମ୍ବୀ ଓ ରୋଜଗାର ଦେବା, ଧାରା 370 ଉଚ୍ଛେଦ, ସ୍ୱଚ୍ଛତା ଅଭିଯାନ, ଆତଙ୍କବାଦ ଦମନ ଓ ନିପାତ, ମନ୍ କି ବାତ୍ ଭଳି ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ସହିତ ବିବରଣୀ ପ୍ରଦାନ କରାଯାଇଛି। ଏହାଛଡ଼ା ଏକ ରକ୍ତଦାନ ଶିବିର ବି ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ପାର୍ଟି ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ, ଅନ୍ୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ସେପଟେ ସେବା ପକ୍ଷ ପାଳନ ମଙ୍ଗଳବାରଠୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ 15 ଦିନ ଏହି କାର୍ଯ୍ୟକ୍ରମ ଜାରି ରହିବ। ବୁଥ୍ ସ୍ତରରେ ମା ପାଇଁ ଗଛଟିଏ, ସଦସ୍ୟତା ଅଭିଯାନ, ସ୍ୱଚ୍ଛତା ସଫେଇ କାର୍ଯ୍ୟକ୍ରମ କରାଯିବ। ସେମିତି ପ୍ରତି ବ୍ଲକ ସ୍ତରରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ।
ଦେଶରେ ସାଧାରଣ ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ହେବା ପରେ ଦେଶକୁ ବିଶ୍ୱ ଦରବାରରେ ଏକ ପ୍ରତିଷ୍ଠା ଏବଂ ସମ୍ମାନର ଚରମ ସୀମାରେ ନେଇ ପହଞ୍ଚାଇଥିବା ବ୍ୟକ୍ତିତ୍ୱ ଆଜି ଓଡ଼ିଶା ମାଟିରେ, ଜଗନ୍ନାଥ ମାଟିରେ ଆସି ପହଞ୍ଚିଲେ ଏବଂ ସୌଭାଗ୍ୟକ୍ରମେ ଆଜି ତାଙ୍କର 74ତମ ଜନ୍ମଦିବସ ଥିଲା ଏବଂ ଆଜି ଦିନକୁ ପାର୍ଟି ସେବା ଦିବସ ଭାବେ ପାଳନ କରୁଛି। ଏ ସେବା ଦିବସ ଅବସରରେ ଆମ ପାଖରେ ମୋଦି ଆସିଥିଲେ ଜନତା ମଇଦାନରେ ଏବଂ ସେବା ଅବସରରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ପାର୍ଟି କାର୍ଯ୍ୟାଳୟରେ ସେବା ଦିବସର ପାଳନ କଲେ। ଏହି ସେବା ଦିବସ ଅବସରରେ ଆମେ ଆଜି ଦିନରେ ଏଠାରେ ରକ୍ତଦାନ ଶିବିର କଲୁ ଏବଂ ପୁସ୍ତକ ମେଳା କଲୁ ଏବଂ ମୋଦିଙ୍କର ଜୀବନୀ ଉପରେ ଆଧାରିତ ସମସ୍ତ ଫଟୋଚିତ୍ରର ଏକ ଏକ୍ଜିବିସନ୍ ମଧ୍ୟ କରାଯାଇଛି। ଇଏ ଆଜି ଦିନଠାରୁ ଆଗାମୀ 2 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 2 ପର୍ଯ୍ୟନ୍ତ ଏକ ସେବା ପକ୍ଷ ନାଁରେ ଚାଲିବ, ଯେଉଁ ସେବା ପକ୍ଷରେ ଆମେ ଜାଣିଛୁ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2, ଶାସ୍ତ୍ରୀଙ୍କ ଜୟନ୍ତୀ ଅକ୍ଟୋବର 2, ଏଇ ଦିନ ପର୍ଯ୍ୟନ୍ତ 15 ଦିନ ଗୋଟେ ପକ୍ଷ ଆ ଭିତରେ ଚାଲିବା ଭିତରେ ମା ପାଇଁ ଗଛଟିଏ, ରକ୍ତଦାନ, ସ୍ୱଚ୍ଛତାର କଥା, ଇଏ ସବୁ ଅଭିଯାନ ଚାଲିବା ଭିତରେ ଆମେ ବୁଦ୍ଧିଜୀବୀ ପ୍ରକୋଷ୍ଠକୁ ନେଇ ସଭା ଏବଂ ଆଜିର ଚର୍ଚ୍ଚିତ ଆୟର ବାବୁଙ୍କର ବହି ତା ଉପରେ ଆଲୋଚନା, ସଦସ୍ୟତାକୁ ପ୍ରମୁଖ ଭାବରେ ନିଆଯାଇଛି। ଯେଉଁଦିନ ଆପଣଙ୍କର ରକ୍ତଦାନ ହେବ, ଯେଉଁଦିନ ମା ପାଇଁ ଗଛଟିଏ ହେବ, ସେଦିନ କୁହାଯାଇଛି ଯେ ପ୍ରତ୍ୟେକ ବୁଥ୍ ସ୍ତରରେ ବୁଥରେ ମିନିମମ୍ 100, ମ୍ୟାକ୍ସିମମ୍ 500 ପର୍ଯ୍ୟନ୍ତ ଆମେ ସଦସ୍ୟତା କରିବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁ ପ୍ରସାଦଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।